ମୁନି ଦେଖାଅନ୍ତି ବନ ଶୋଭା, ଦେଖ ଏ ବନାନୀ। ଦେଖ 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 ରାମ ଏ ବନର ଶୋଭା, ଆହା କି ସୁନ୍ଦର ଦିଶେ, ଦିଶେ ମନ ଲୋଭା। ଏହିପରି କଥାବାର୍ତ୍ତା ହୋଇ ଚଳିଗଲେ, ଗୌତମ ମୁନି ଆଶ୍ରମେ ପ୍ରବେଶ ହୋଇଲେ। ବାବା ରାମ, ଏଇ ଦେଖ, ସାପ୍ୟଗତ ଶିଳା ଏକ ପଡ଼ିଛି ଏଠାରେ। ପଦ ଯୁଗଳ ଲଗାଇ ଆକୁ ମୁକ୍ତି କର ବାବା। ଏବେ ୟାକୁ ଦୟା କର, ଲଗା ତୋ ପଦ୍ମ ପୟର।
ଆନନ୍ଦେ ସେ ରଘୁବୀର ଉଠି ପାଷାଣ ଉପର। ଲାଗି ଅଭୟ ଚରଣ ଅହଲ୍ୟା ପାପି ତାରଣ।
ଘନଶ୍ୟାମ ମୂର୍ତ୍ତି ଘେନ ଘେନ ଏ ପ୍ରଣତି। ଏତେ ଦିନ ପ୍ରତୀତ ହୃଦୟ ମୋର ପାଦ ଦୋଷ କର ମତି। ସ୍ମୃତି କରିବି ମୁହିଁ ନାରୀ ଛାଡ଼ା ନାମ ତ ବାଜୁଛି ନୀତି। ବହୁଦିନ ଧରି ଅପେକ୍ଷାରେ ଥିଲି, ମୋକ୍ଷ କର ରଘୁପତି। ମତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ସ୍ମୃତି। ତୁମେ ପରବ୍ରହ୍ମ ପୁରୁଷ ପୁରାଣ, ଜୟ ମଧୁର ମୂରତି।
ବାହାର ନାରୀ ମନେ ପଡ଼ିଲା କିପରି? ଲାଗେ ମୋତେ ଅସମ୍ଭବ ବୁଝାଇ କୁହ ହେ ସର୍ବ।
ବାବା ରାମ, ବାବା ଲକ୍ଷ୍ମଣ, ଏହାର ବୃତ୍ତାନ୍ତ ମୁହିଁ କହିଛି ବୁଝାଇ। ଏଇ ଦେଖ ବାବା, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ତ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଏହି କାଳେ ଶଚୀପତି ଅହଲ୍ୟା ପ୍ରେମରେ ଗଲେ ମାତି ହେ ଶ୍ରୀରାମ। ଏହି କାଳେ ଶଚୀପତି ଗୌତମ ବେଶ ହୋଇ ନରେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସଙ୍ଗରେ ଉଲ୍ଲାସ ମନରେ ବିରତି ଯେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ। ଏହି କାଳେ ଜାଣି ତାହା ଇନ୍ଦ୍ର ମାର୍ଜର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହେଲେ କ୍ରୋଧ ମନ, ତାହାକୁ ଯେ ଶାପ୍ୟ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଧ୍ୱନି କୋପ ଭରେ ଦେଲେ ମହାମୁନି ହେ ଶ୍ରୀରାମ। ଇନ୍ଦ୍ରଙ୍କ ବାବା ରାମ ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ, ଋଷି ନାରୀ କନୁବାଦ। ପାଷାଣ ହୋଇନ ଏଥେ ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତି ପାଇ କଲା ସେ ଗମନ ହେ ଶ୍ରୀରାମ। ଲାଗି ଅଭୟ ବାବା ରାମ, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ।
ବ୍ରହ୍ମର୍ଷି,
ତେବେ ଚାଲ ବାବା, ବିଦେହକୁ କରିବା ଗମନ।
ହେଲେ ବ୍ରହ୍ମର୍ଷି, ବିଦେହକୁ କି କାରଣେ କରିବା ଗମନ?
ରଘୁନାଥ ତ ସଚିତ ଭଣି ବିଶ୍ଵାମିତ୍ର, ଆହେ ରାମ ସୁଲକ୍ଷଣ ଘେନ ମହି। ଉଜନ ଭରେ ଶଙ୍ଖ ଭରେ, ଜନ ଭରେ ଶଙ୍ଖ ଭରେ, ଜନକ ରାଜନ ଆସ ବାବା, ବିଦେହକୁ କରିବା ଗମନ। ତେବେ ଆସ,